ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇଲା ସ୍ବେଚ୍ଛାସେବୀ ସଂଗଠନ ଜଜବା। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଗରିବ, ଅସହାୟ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କୁ ପ୍ରଦାନ କରାଯାଇଛି ମାଗଣା ରାସନ। ପଟିଆସ୍ଥିତ ଜଜବା ମୁଖ୍ୟ କାର୍ଯ୍ୟାଳୟରେ ପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଅଧ୍ୟକ୍ଷ ସଫଦର ହାସିମଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପ୍ରବକ୍ତା ବରେନ୍ଦ୍ର କୁମାର, ସମ୍ମାନିତ ଅତିଥି ଭାବେ ଏଚ୍ ଏକ୍ସପର୍ଟ କମ୍ପାନୀ CEO Dibyajyoti Mohanty ପ୍ରମୁଖ ଯୋଗ ଦେଇଥିଲେ।
ବିଶେଷ କରି ଝଡ଼ର ଇଗଲ ବିଜୁବାବୁ ଓଡ଼ିଶାରେ ତାଙ୍କର ଯେଉଁ ଐତିହ୍ୟ, ତାଙ୍କର ଯେଉଁ ପରମ୍ପରା, ଏଇ ପରମ୍ପରା, ଏଇ ଭାଇଚାରାର ରାଜ୍ୟରେ ଆମେ ଯେଉଁ ଭିନ୍ନ ଭିନ୍ନ ପଦକ୍ଷେପ ନେଉଛୁ, ଆଜି ବିଜୁବାବୁଙ୍କ ଏ ତିରୋଧାନ ଦିବସକୁ ସ୍ମରଣ କଲାବେଳେ, ତାଙ୍କର କାର୍ଯ୍ୟକୁ ସ୍ମରଣ କଲାବେଳେ, ଆଉ ତା ସହିତ ଏଇଭଳି ଏକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭିନ୍ନ ଭିନ୍ନ ଜାତିର ଭିନ୍ନ ଭିନ୍ନ ଧର୍ମର ଏହି ସ୍ଥାନରେ ଲୋକ ଆଜି ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତାଙ୍କ ପରିବାରମାନଙ୍କ ପାଇଁ ଯାହା ବି ଦିଆହେଇଛି, ସେମାନେ ଖୁସିରେ ଆନନ୍ଦର ସହକାରେ ଫେରୁଛନ୍ତି। ଦେଖିଲା ବେଳକୁ ଖୁସି ଲାଗୁଛି।
हमारे नेता ओडिशा की शान आन मान बीजू बाबू का श्रद्धांजलि देते हैं जज्बा की तरफ से और अल्लाह ताला से दुआ करते हैं, अल्लाह ताला उनको मग़फ़िरत अता फरमाए, जन्नत में जगह दे। और उनके बेटे नवीन पटनायक जी जो आज देश चला रहे हैं 25 साल से, उनके सेहत के लिए दुआ करते हैं और उम्मीद करते हैं वो बाहयात रहें, अच्छे से रहें, सेहतमंद रहें और उड़ीसावासी काम करते रहें और हम सब सुकून से अपनी ज़िंदगी बसर करें।